ବାଲିଗୁଡ଼ା ମହାସିଂହ ସ୍ଥିତ ବାଲିଗୁଡା ବିଧାନସଭା ମଣ୍ଡଳୀର ବିଜେଡି କାର୍ଯ୍ୟାଳୟଠାରେ କ.ନୁଆଗାଁ ବ୍ଲକ ବିଜେଡି କର୍ମୀ ଆସି ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନିୟୋଜିତ ହୋଇଛନ୍ତି। ରାଜ୍ୟରୁ ଏହାର ନୋଟିଫିକେସନ ବାହାରିବା ପରେ ଏବେ ସମ୍ପୂର୍ଣ୍ଣ କନ୍ଧମାଳ ଜିଲ୍ଲାରୁ ବିଧାୟକ ଚକ୍ରମଣି କହଁରଙ୍କୁ ସ୍ୱାଗତ ଜଣାଉଛନ୍ତି ବିଜେଡି କର୍ମୀ। ବାଲିଗୁଡ଼ା ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ରାଜ୍ୟ ସାଂଗଠନିକ ସମ୍ପାଦକ ବିଜୟ ନାୟକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ଏବଂ ସାଂସଦ ପ୍ରତିନିଧି ଶ୍ରୀ ଟୁନା ଦାସ ଏବଂ ଜି ଉଦୟଗିରି ଏବଂ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ବାଲିଗୁଡ଼ା ବିଧାୟକ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ କୃତଜ୍ଞତା ଜଣାଉଛି, ଯେହେତୁ ମୋତେ କନ୍ଧମାଳ ଜିଲ୍ଲା ପାଇଁ ଯେଉଁ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଥିବାରୁ ମୁଁ ଏତିକି କୃତଜ୍ଞତା ଜଣାଇବି। ଯେହେତୁ କନ୍ଧମାଳ ଜିଲ୍ଲାର ସାମୂହିକ ବିକାଶ ପାଇଁ, ସାମୂହିକ ଚିନ୍ତାଧାରା ପାଇଁ ଯେଉଁଭଳି ଭାବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଚିନ୍ତନ କରିକି ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ମାତ୍ରାରେ ତୁଳେଇବି ଏବଂ କୃତଜ୍ଞତା ଜଣାଇବି ଆମମାନଙ୍କର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ, ଯେହେତୁ କି କନ୍ଧମାଳ ଆଜି ଗୋଟେ ଐତିହାସିକ ପଦୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଲେ। ଆମର ମାନ୍ୟବର ବିଧାୟକ ଚକ୍ରମଣି କହଁରଙ୍କୁ ଯେଉଁ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଚେୟାରମ୍ୟାନ୍ କଲେ, ଆମେ ସେଥିପାଇଁ କନ୍ଧମାଳବାସୀ ବହୁତ ଖୁସି ଅଛୁ। ଆଜି ସମସ୍ତେ ଆମେ ବିଜୁ ଜନତା ଦଳର block chairman, NAC chairman, NAC vice chairman, ZP, ତିନିଟି ବ୍ଲକର ଚେୟାରମ୍ୟାନ୍, ସଭାପତି, ଆଜି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ।